ଥାନାରେ ଅଞ୍ଚଳରେ ଯେଉଁ ମର୍ଡ଼ର କେସ୍ ହେଇଥିଲା ଏବଂ ତାର ଡେଡ଼୍ ବଡ଼ି ସଦର ଥାନା ଏରିଆରେ ଇବ୍ ନଈର କୂଳରେ ଜଙ୍ଗଲ ଭିତରେ ପଡ଼ିଥିଲା, ସେ ସମ୍ପର୍କରେ ମୁଁ ସମ୍ୟକ ସୂଚନା ଦେଇଥିଲି। କିନ୍ତୁ ବିଶଦ ସୂଚନା ମୁଁ ଆପଣମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ଇନଭେଷ୍ଟିଗେସନରେ କିଛି ବାଧା ହେବ ବୋଲି ମୁଁ ଦେଇନଥିଲି। ତେଣୁ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଏଇ ଯେଉଁ ମର୍ଡ଼ର ହେଇଥିଲା, ଯେଉଁ ମର୍ଡ଼ର ଯେଉଁ ବିକ୍ରମ ପଙ୍କଜ କୁମାର, 30 ବର୍ଷ, ଯାହାର ଘର ବିହାରର ଇଣ୍ଟୋଲା ବରିଆ, ଲଖିସରାଇ, ବିହାର। ସେ ପିଲା ବ୍ରଜରାଜନଗର ଏରିଆରେ ରହି ସେ ମଦ ବ୍ୟବସାୟ କରୁଥିଲା। ତାର ମଧ୍ୟ ଆସୋସିଏଟ୍ ମୀନକେତନ ବେହେରା, ସିଏ ମଧ୍ୟ ତା ସହିତ ରହିଥିଲେ ଏବଂ ଏମାନଙ୍କ ଯେଉଁ ବ୍ୟବସାୟ ଚାଲିଥିଲା, ଏ ସମ୍ପର୍କରେ ଆଗରୁ ମଧ୍ୟ ତାଙ୍କ ବିରୁଦ୍ଧରେ, ମୀନକେତନ ବେହେରା ନାଁରେ ତାଙ୍କ ବିରୁଦ୍ଧରେ ମଧ୍ୟ କେସ୍ ସବୁ ରହିଛି, ବିଭିନ୍ନ ସମୟରେ କେସ୍ ତାଙ୍କର ରହିଛି। ବାରମ୍ବାର ତାଙ୍କ ଘରକୁ ଯିବା ଆସିବା କରିବା ଏବଂ ବହୁ ସମୟରେ ହଇରାଣ କରିବା, ପଇସା ପତ୍ର ବହୁ ସମୟରେ ତାଙ୍କଠୁ ନେବା, ଏଇଆକୁ ରାଗ ରଖି ମୀନକେତନ ଗୋଟେ ପ୍ଲାନ୍ କଲା ଯେ ଏଇଟାକୁ ଡିସିଜ୍ଡକୁ ଏଠୁ ହଟେଇ ଦେଲେ ମୋ ବ୍ୟବସାୟ ଏକଛତ୍ରବାଦୀ ଶାସନ ମୋର ଚାଲିବ ଏବଂ ମଦ ବ୍ୟବସାୟ ଠିକ୍ରେ ଚାଲିବ। ତେଣୁ ସେମାନେ ବାପ ପୁଅ ମୀନକେତନ ଏବଂ ତାର ପୁଅ ବାଦଲ ବେହେରା ଏବଂ ତାର ଗୋଟେ ଆସୋସିଏଟ୍ ଥିଲା ପୂର୍ଣ୍ଣ ପଞ୍ଚଭାୟା ବା ପୂର୍ଣ୍ଣଚନ୍ଦ୍ର ନାୟକ, ଯାହାର ଘର ହେଉଛି ଜରପଡ଼ା, ଅନୁଗୁଳର। ଏମାନେ ମିଶିକିରି କାଲି ପହରଦିନ ରାତି 20 ତାରିଖ ରାତି ପ୍ରାୟ 11ଟା ସମୟରେ ସେମାନେ ହେଉଛନ୍ତି ତାକୁ ଫାୟାରିଂ କରିଥିଲେ, ଯେଉଁ ସ୍ଥାନ ମଧ୍ୟ ମୁଁ ଅଲରେଡ଼ି ଆପଣଙ୍କୁ ମଧ୍ୟ କାଲି କହିଥିଲି, ସେ ଓରିଏଣ୍ଟ ଥାନା ଅଣ୍ଡରରେ ସେଇଟା ହେଇଥିଲା, କାଳୀନଗର। ତାପରେ ସେମାନେ ତାକୁ ଗୋଟେ ମୋଟର ସାଇକେଲରେ ଡେଡ଼୍ ବଡ଼ିଟାକୁ ମଝିରେ ବସେଇ, ଆଗରେ ହେଉଛି ମୋଟର ସାଇକେଲ ଚଲାଉଥିଲା ବାଦଲ ବେହେରା ଏବଂ ପଛରେ ପୂର୍ଣ୍ଣ ଯିଏ ପଛରେ ବସିଥିଲା, ମଝିରେ ଡେଡ଼୍ ବଡ଼ିଟାକୁ ବସେଇ ଦେଇ ସେମାନେ ମୋଟର ସାଇକେଲରେ, ଯେହେତୁ ସହରର ବାହାରକୁ ଆସିଲା ପରେ ଆପଣଙ୍କର ଚେକ୍ ଗେଟ୍ ଅଛି, ଚେକ୍ ଗେଟ୍ରେ ସମସ୍ତଙ୍କର ଲୋକେସନ୍ ଜଣାପଡ଼ିବ ବୋଲି ସେମାନେ ଅନ୍ୟ ବାଟରେ ଯାଇ ନଈବନ୍ଧରୁ ଉଠିଛନ୍ତି ଏବଂ ନଈବନ୍ଧରୁ ଆସି ଇବ୍ ନଈ ପାରି ହେଇକରି ଏପଟେ ସଦର ଥାନା ଏରିଆର ଠିକ୍ ଡାହାଣ ପଟରେ ଜଙ୍ଗଲ ଏରିଆରେ ଭିତରକୁ ତଳେ ଯାଇ ସେ ଡେଡ଼୍ ବଡ଼ିଟିକୁ ପକାଇ ଦେଇ ପଳେଇଥିଲେ। ତେଣୁ ଆମେ ଗଲା କାଲି ଯେତେବେଳେ ସେ ଘଟଣାସ୍ଥଳରେ ପହଞ୍ଚିଲୁ, ମୁଁ ଏବଂ SDPO ଦୁଇ ଜଣ ଯାକ ମଧ୍ୟ ସେଠି ଥିଲୁ ଏବଂ ସେଠି ଆମେ ଦେଖିକି ଅନୁମାନ ହେଲା, ସମ୍ପୂର୍ଣ୍ଣ ଭାବରେ ଜାଣୁ ଏ ମର୍ଡ଼ର ନିଶ୍ଚିତ ଭାବରେ ଏଇ ଜାଗାରେ ହୋଇନାହିଁ, ଏହାର ନିଶ୍ଚିତ ଭାବରେ ପିନ୍ ପଏଣ୍ଟେଡ଼ ଜାଗା ଆଉ କେଉଁ ଜାଗା ଅଛି। ଏବଂ ଆମ ଇନଭେଷ୍ଟିଗେସନରେ ଜଣାପଡ଼ିଲା ଯେ ଏଇଟା ହେଉଛି ଓରିଏଣ୍ଟ ଥାନା ଏରିଆରେ ଯେଉଁଠିକି ପୁଲ୍ ଅଫ୍ ବ୍ଲଡ଼୍ସ ସେ ଜାଗାରେ ମଧ୍ୟ ପଡ଼ିଥିଲା। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆମର ଯେଉଁ ଯାଇଥିଲେ, ସେମାନେ ମଧ୍ୟ ସେ ଘଟଣାସ୍ଥଳରେ ତାକୁ ଖୋକା, ହଁ, ଏମିତି ଖୋକା ମଧ୍ୟ ଯେଉଁଟା ଫାୟାରିଂ ସେମାନେ କରିଥିଲେ, ସେଇଟା ମଧ୍ୟ ସେ ଜାଗାରେ ପଡ଼ିଥିଲା, ସେଟାକୁ ମଧ୍ୟ ସେମାନେ ପାଇଲେ। ଏବଂ ଆମେ ଯାହା ବର୍ତ୍ତମାନ ଡେଡ଼୍ ବଡ଼ି ଦେଖିଲୁ, ଯେଉଁଟା ସେ ଫାୟାରିଂ ହେଇଛି, ସେ ଫାୟାରଟା ହେଲା ପରେ ସେଇଟା ତା ଗୁଳିଟା ମଧ୍ୟ ତା ବଡି ଭିତରେ ରହିଛି, ସେଇ ଅବସ୍ଥାରେ ଭିତରେ ଅଛି। ତାର ଏକ୍ଜିଟ୍ ଉଣ୍ଡ ହେଇନାହିଁ, ତାର ଯାହା ପଶିଛି ସେଇଟା ଭିତରେ ବଡ଼ିରେ ରହିଯାଇଛି ଏବଂ ସେଇଠି ବହୁତ ରକ୍ତ ସେଠି ପଡ଼ିଯାଇଛି। ଏବଂ କାଲି ଆମର ଯେଉଁ ଟିମ୍ ଦୁଇଟି ହେଇଥିଲେ, ଦୁଇଟି ସଦରର ଆମର ଝାରସୁଗୁଡ଼ାର SDPO Nirmal Mohapatra ଏବଂ ବ୍ରଜରାଜନଗର SDPO Dilip Das, ତାଙ୍କର ନେତୃତ୍ୱରେ ଯେଉଁ ଟିମ୍ ରେ ସବ୍ ଇନ୍ସପେକ୍ଟର ସ୍ୱାଇଁ, ଭଇସିଆଁ ଏବଂ ପାଣିଗ୍ରାହୀ ସବ୍ ଇନ୍ସପେକ୍ଟର ଏମାନେ ଏବଂ ସଞ୍ଜୟ, ଏମାନେ ବହୁତ ପରିଶ୍ରମ ଆପଣ ଉଦ୍ୟମ କରିଛନ୍ତି। ରାତି ତମାମ ସେ ପ୍ରୋବେବୁଲ୍ ପ୍ଲେସେସ୍ ଗୁଡ଼ା ଉପରେ ରେଡ୍ କଲେ ଏବଂ ଆଉ ସକ୍ସେସଫୁଲ୍ ଯେ ଆମେ 3 ଜଣ ଆସାମୀ ଯେଉଁମାନେ ଇନଭଲ୍ଭ ସେମାନଙ୍କୁ ସମସ୍ତଙ୍କୁ ପାଇଛୁ। ଏବଂ ରିଭଲଭରଟା ଯେଉଁଟା, ତା ସହିତ ଯେଉଁ ଅଫୁଟା ଗୋଟେ ଗୁଳି ରହିଥିଲା, ସେ ଗୁଳି ଏବଂ ଯେଉଁ ମୋଟର ସାଇକେଲ ୟୁଜ୍ କରିଥିଲେ ସେଟାକୁ ଆଜି ଆମେ ଟ୍ରେସ୍ କଲୁ, ଯେଉଁଥିରେ ମଧ୍ୟ ଏଭିଡେନ୍ସ ରହିଛି। ଏବଂ ଯେଉଁ ମୋଟରସାଇକେଲ ଚଲାଉଥିଲା ଯେଉଁ ପିଲା, ସେ ଚଲାଉଥିବା ଅବସ୍ଥାରେ ତାର ପଛପଟ ସାର୍ଟରେ ମଧ୍ୟ ରକ୍ତ ଲାଗିଛି, ତାହା ମଧ୍ୟ ଆମେ ପାଇଛୁ। ଆମର ପ୍ରାୟ ସବୁ ଏଭିଡେନ୍ସ ନିଶ୍ଚିତ ଭାବରେ ଅଛି, ଯେଉଁଥିରେ ଆମେ ଭାବୁଛୁ ନିଶ୍ଚୟ କେସ୍ରେ ସକ୍ସେସ୍ ଆମେ ନିଶ୍ଚୟ ପାଇବୁ।
ମୋଟାମୋଟି ଭାବରେ ସାର୍, ହତ୍ୟା କେଉଁଥିପାଇଁ ହେଇଛି?
ହତ୍ୟାର କାରଣ ହେଉଛି ତାଙ୍କର ମଦ ଯେଉଁ ବ୍ୟବସାୟ ତାଙ୍କର ଚାଲିଛି, ମଦ ବ୍ୟବସାୟରେ ଯେହେତୁ ଇଏ ଗୋଟେ ତାଙ୍କ ଆସୋସିଏଟ୍ ଥିଲା ଏବଂ ତାଙ୍କୁ ବହୁ ସମୟରେ ପଇସା ପତ୍ର ମଗା ମଗି କରୁଥିଲା, ଯେଉଁଥିପାଇଁ ସେମାନେ କହିଲେ ଯେ ବାପ ପୁଅ ସେମାନେ ଡିସାଇଡ଼୍ କଲେ ଯେ ଆକୁ ହଟେଇ ଦେଲେ ଆମେ ଏକାକି ପୁରା ବ୍ରଜରାଜନଗର ଏରିଆରେ ଆମ ମଦ ବ୍ୟବସ୍ଥା ଏଠି, ଯେଉଁଟାକି ସେମାନେ ID liquor ବହୁତ ସମୟରେ ଏବଂ ସ୍ପୁରିୟସ୍ ମଧ୍ୟ କରିଛନ୍ତି। ତାଙ୍କର କେସ୍ ହେଇଛି, ଆଗରୁ ମଧ୍ୟ ହେଇଛି, ଯେଉଁଥିରେ
11ଟା କେସ୍।
11ଟା କେସ୍ ତାଙ୍କର ବିରୁଦ୍ଧରେ ମଧ୍ୟ ହେଇଛି ଅତୀତରେ। ତେଣୁ ଏଇଟା ହେଉଛି ତାଙ୍କ ରାଇଭେଲରି, ସେଇଥିରୁ ତାକୁ ହଟେଇ ଦେବା ପାଇଁ ଏମାନେ କରିଛନ୍ତି। ଆଉ ତାଙ୍କର ପରିବାରର ଲୋକମାନେ, ଯେ ଡିସିଜ୍ଡ ପରିବାର ଲୋକମାନେ ଯେଉଁଟା ହେଉଥିବେ, ସେମାନେ ବ୍ରଜରାଜନଗରରେ ରହୁନାହାନ୍ତି, ଇଏ ଏକୁଟିଆ ରହୁଛି।
ଏ ଯେଉଁ
ତେଣୁ ତାଙ୍କ ପରିବାରକୁ ଖବର ମଧ୍ୟ ଦିଆଯାଇଛି।
ସିଜ୍ ହେଇଛି ରିଭଲଭର, ତାର ଲିଙ୍କଟା କ'ଣ କୁଆଡ଼େ ଜଣାପଡ଼ୁନି?
ନା, ଆମେ ବର୍ତ୍ତମାନ ସୁଦ୍ଧା ଯେଉଁଟା ସେଟା ତ କଣ୍ଟ୍ରି ମେଡ୍ ରିଭଲଭରଟା ନା, ତେଣୁ ସେ ରିଭଲଭର ଇଏଟା ଜଣାପଡ଼ିନି, ବୁଝାଯିବ ସେଟା କେଉଁଠି ସେମାନେ ଆଣିଥିଲେ।
ସେଠି ବି ସାର୍ ବ୍ରଜରାଜନଗର।
ଆମର ଇନଭେଷ୍ଟିଗେସନ୍ ତ ଏଇଟା ଫାଷ୍ଟ ପ୍ରାଇମେରୀ ଷ୍ଟେଜ୍ରେ ଅଛି। ଆମେ ସବୁ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେଉଛୁ, ମାନେ ଯେତିକି ଯେତିକି ଆଗକୁ ଯିବ ନିଶ୍ଚୟ ଭାବରେ ଆମେ ସେ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦେବୁ।
ସାର୍, ବ୍ରଜରାଜନଗର ଦେଖିବାକୁ ଯଦି ଯିବା ଆମେ, ଯଦି ତାର ହିଷ୍ଟ୍ରିକୁ ଯଦି ଆମେ ଯିବା, ତ ଏଇ ଯୋଉ ଇଲିଗାଲ ଆର୍ମସ କଥା ଯଦି ଉଠୁଛି, ସଫିସିଏଣ୍ଟ ଭରିକିରି ରହିଛି, ଯୋଉଟା କି ଆ ଉପରେ ବି ପୋଲିସ କିଛି ତାମାନେ ଆଗକୁ ଏମିତି ଯେ ଯୋଉ ଇଲିଗାଲ ଆର୍ମସ ଗୁଡ଼ା ଆସୁଛି ଆଉ ଯୋଉ ଏମାନେ ରଖୁଛନ୍ତି, ତା ଉପରେ ବି ଧ୍ୟାନ ଦେବା ଆବଶ୍ୟକ ରହୁଛି।
ନିଶ୍ଚିତ ଭାବରେ ମୁଁ ଏଠି କାର୍ଯ୍ୟଭାର ନେଲା ପରେ ଇଲିଗାଲ ଆର୍ମସ ଉପରେ ଏବଂ ସ୍ପୁରିୟସ୍ ଲିକର୍ସ ଯେଉଁ ଲିକର ଉପରେ ଏବଂ ଆପଣ ଦେଖିବେ ନାର୍କୋଟିକ୍ସ ଉପରେ, ଏବେ ଏବେ ଟାଉନ୍ ଥାନାରେ ଗଞ୍ଜେଇ 74ରୁ 76 ଲକ୍ଷ କେଜି ଗଞ୍ଜେଇ ମଧ୍ୟ ଧରାହେଇଛି। ଆମର ଏଇ ଯେଉଁଗୁଡ଼ାକ ପାଇଁ ସମାଜ ପାଇଁ ଯାହା କ୍ଷତିକାରକ, ଏ ପ୍ରତି ଆମେ କେବେ ସଲାସୁତୁରା କରିବାର ନାହିଁ। ମୁଁ ଦୃଢ଼ ଭାବରେ କହିଛି, ଏ ସମ୍ପର୍କରେ ଯେଉଁ ପୋଲିସ ଅଫିସର୍ସ କିମ୍ବା କୌଣସି ଯଦି ଲୋକ କେହି ଆମର ଅଧିକାରୀ ଇନଭଲ୍ଭ ଥିବେ, ତାକୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନାଇଁ, ଏଇ ଯେଉଁ ଆର୍ମଟା ବାହାରୁ ଆସୁଛି, ତାରି ଉପରେ ଯଦି ଆମେ ଟିକେ ଧ୍ୟାନ ଦେବା, ଯାହାଦ୍ୱାରା କି ଏଇ ଯେଉଁ କ୍ରାଇମଟା ମାନେ କମ୍ ହେଇପାରିବ।
ନିଶ୍ଚୟ ହେଉଛି ଆମ ଦୃଷ୍ଟିକୁ ଯାହା ଆସିଛି, ଅତୀତରେ ମଧ୍ୟ ଆମେ ଆର୍ମସ ସିଜର କରିଛୁ ଏବଂ ଯେଉଁ ଆର୍ମସ ଆମ ନଜରକୁ ଆସିବ, ଆପଣମାନେ ହିଁ ଏଜେନ୍ସିଜ୍, ପବ୍ଲିକ ମାନେ ମଧ୍ୟ ଏଜେନ୍ସିଜ୍, ଯେଉଁମାନେ ମଧ୍ୟ ଆମକୁ ଖବର ଅତୀତରେ ମଧ୍ୟ ସାହାଯ୍ୟ କରିଛନ୍ତି, ଆମେ ସେଥିରେ ସକ୍ସେସ୍ ହେଇଛୁ। ଆଉ ଆସନ୍ତା ଦିନରେ ମଧ୍ୟ ଆମେ ଏଥିପ୍ରତି ଦୃଷ୍ଟି ରଖିଛୁ। ଆମର ଯେଉଁ ଏଫିସିଏଣ୍ଟ ଅଫିସର୍ସ ମାନେ ଅଛନ୍ତି, ସବୁ ଜିଲ୍ଲାରେ ଭଲ ଭଲ ଅଫିସର ଅଛନ୍ତି, ଯେଉଁମାନେ କଡ଼ା ନଜର ରଖିଛନ୍ତି ଏଥିପ୍ରତି।
ସାର୍, ମଦ କଥା କହିଲେ, ଯେଉଁ ମଦକୁ ନେଇକରି ବିଶାଳ ମୃତ୍ୟୁ ହେଇଛି ବା ହତ୍ୟାକାଣ୍ଡ ହେଇଛି, ସେ ମଦ କି ପ୍ରକାରର ମଦ ସେ ବେପାର ଚାଲିଥିଲା? ଚୋରା ମଦ କରୁଥିଲେ କି ସ୍ପୁରିୟସ୍ ଲିକର ଆଣିକି ତିଆରି କରୁଥିଲେ?
ସେମାନେ ଚୋରା ମଦ ସେମାନେ ହେଉଛି ଆଣିକିରି ବ୍ୟବସାୟ କରୁଥିଲେ ଏବଂ ହେଉଛି ତାକୁ ଅଳ୍ପ ଖର୍ଚ୍ଚରେ ବେଶୀ ଲାଭବାନ ହେବା ପାଇଁ। ପ୍ରାୟ ମୋର ଧାରଣା, ଯାହା ମୁଁ ଆଗରୁ ଅତୀତରେ ଜାଣିଛି, ଗୋଟେ ଗୋଟେ ମଦ ନିବ୍ ବୋତଲରେ ତାଙ୍କର ପ୍ରାୟ ଖର୍ଚ୍ଚ 40 ଟଙ୍କାରୁ ମ୍ୟାକ୍ସିମମ୍ 40 ଟଙ୍କା ଖଣ୍ଡେ ଖର୍ଚ୍ଚ ହୁଏ।
ତ ତାଙ୍କୁ ସେମିତି କହୁଛନ୍ତି ଯେହେତୁ
ଏବଂ ନିବ୍କୁ ପ୍ରାୟ ମୁଁ ଜାଣିନି, ବୋଧେ ସେ ନିବ୍ ଗୋଟି 110, 120, 150 ପର୍ଯ୍ୟନ୍ତ ମଧ୍ୟ ସେମାନେ ବିକ୍ରି କରନ୍ତି।
ଆଜ୍ଞା, ଦୀର୍ଘ ଦିନ ହେଲାଣି ସେ ଚାଲିଛି।
ନାଇଁ ସାର୍, ଏକ୍ସାଇଜର ବର୍ତ୍ତମାନ ସ୍ୱତନ୍ତ୍ର ସ୍କ୍ୱାଡ୍ ଯେତେବେଳେ ରେଡ୍ କଲା ତେଲେନପାଲିରେ, ଗୋଟେ ଜାଗାରେ ତିଆରି ହେଉଥିଲା, ସେମାନେ ଆଣୁଥିଲେ, ବାହାରୁ ଆଣୁଥିଲେ, ଏଠି ପ୍ୟାକେଜିଂ କରୁଥିଲେ ନକଲି, ଏମାନଙ୍କର ମଧ୍ୟ ସେଇଭଳିଆ କାରବାର ନିଶ୍ଚିତ ଥାଇପାରେ।
ନାଇଁ, ଦେଖନ୍ତୁ, ହେଉଛନ୍ତି ଯେତିକି ଆପଣମାନେ କହୁଛନ୍ତି, ପୋଲିସର ରେଜିଷ୍ଟରରେ ବର୍ତ୍ତମାନ ଏକ୍ସାଇଜ୍ କେସେସ୍ ସଂଖ୍ୟା ବହୁତ ଅଧିକା, ବହୁତ ଅଧିକା। ସେଇ ପରିମାଣରେ ମଧ୍ୟ ଏକ୍ସାଇଜ୍ ଡିପାର୍ଟମେଣ୍ଟର ମଧ୍ୟ କାର୍ଯ୍ୟଦକ୍ଷତା ୟା ଭିତରେ ବହୁତ ଅଭିବୃଦ୍ଧି ଘଟିଛି। ତାଙ୍କୁ ଗାଡ଼ି, ସମସ୍ତ ପ୍ରକାର ସାହାଯ୍ୟ ଯେ ଏକ୍ସାଇଜ୍ କମିଶନର ମଧ୍ୟ ଯୋଗାଇ ଦେଇଛନ୍ତି। ସେମାନେ ମଧ୍ୟ ଆକ୍ଟିଭଲି କାମ କରୁଛନ୍ତି ଏବଂ ଯେତେବେଳେ ମଧ୍ୟ ଯାହା ରେଡ୍ କରୁଛନ୍ତି, ସେତେବେଳେ ପୋଲିସର ସହାୟତା ଆମେ ମଧ୍ୟ ତାଙ୍କୁ ଯୋଗାଇ ଦେଉଛୁ। ଏଥିରେ କୌଣସି ଭାବରେ ଏକ୍ସାଇଜ୍ ରିଲେଟେଡ୍ ମ୍ୟାଟର୍ସରେ କମ୍ପ୍ରମାଇଜ୍ କେବେ କରାଯିବ ନାହିଁ। ମୁଁ ଦୃଢ଼ ଭାବରେ କହିବାକୁ ଚାହେଁ, ଯେ ଏ ସମ୍ପର୍କରେ ଯେକୌଣସି ଖବର ପାଇଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହେବ।
ସାର୍, କଥା ମୁଁ ସେଇଟା କହିଲି। ମୋର କହିବା କଥା, ଯେହେତୁ ମଦ ବେପାରକୁ ନେଇକି ହତ୍ୟାକାଣ୍ଡ ଘଟିଲା, ଏମାନେ ସେଇ ଧରଣର ମଦ କାରବାର କରୁଛନ୍ତି, ଯାହାକୁ ନେଇକି ତାଙ୍କ ଭିତରେ ରାଇଭାଲରୀ ଗୋଟେ ଶତ୍ରୁତା କ୍ରିଏଟ୍ ହେଲା। ତ ସେ ମଦ ବିଜନେସଟା କେଉଁଠି ଚାଲୁଛି, କେମିତି ଚାଲୁଛି, ତା ଉପରେ କିଛି ତଦନ୍ତ କଲେଣି?
ନାଇଁ, ଆପଣଙ୍କର ଏଟା ଏକ ଇନଫ୍ଲୋ ବହୁତ ଆଡ଼ୁ ହେଉଛି, ଇନଫ୍ଲୋ ବହୁତ ଆଡ଼ୁ ହେଉଛି, ବର୍ଡ଼ର ଉପରେ ହେଉଛି, ବାହାର ହେଉଛି ଜିଲ୍ଲାରୁ ମଧ୍ୟ ନଈ ଦେଇକିରି ମଧ୍ୟ ଆସୁଛି, ଏମିତି ସବୁ ବିଭିନ୍ନ ଆଡ଼ୁ ଶୁଣାଯାଉଛି, ଆସୁଛି।
ଆଜ୍ଞା, ସବୁ ଆସୁଛି। 11ଟା କେସ୍ ହେଇଛି ବୋଲି ଆପଣ କହୁଛନ୍ତି, ଆମେ ଚାହିଁଲେ ସେ ଜିନିଷ।
ନା ନାଇଁ, 11ଟା କେସ୍ ଗୋଟିଏ ଲୋକ ନାଁରେ ହେଇଛି, ତାରି ନାଁରେ 11ଟି କେସ୍।
ହଁ, ସେଇ ଗୋଟିଏ ଲୋକ, ଏଇ ଯେଉଁ ଦୁଇ ଜଣଙ୍କର ଭିତରେ ଲାଗିଛି, 11ଟା କେସ୍ ହେଇଛି, କିନ୍ତୁ ସେ ଜିନିଷ ଚାହିଁଲେ ଆମେ ସେ ଜାଗାରେ ବନ୍ଦ ହେଇପାରିବ କି ନାହିଁ ଆଜ୍ଞା?
ସାର୍, ଡିକେ ସାର୍, ମୋର କଥା ସାର୍।
ମାନେ ଏଇ ଯେଉଁ ଇଲିଗାଲି ମଦ।
କେମିତି ବନ୍ଦ କରାଯାଇପାରିବ ଯଦି ଫ୍ଲୋଟା ସବୁବେଳେ ହେଉଥିବ ଏବଂ ସମସ୍ତେ ସେଟାକୁ ନେଇକି ବ୍ୟବସାୟ କରୁଥିବେ?
ସାର୍, ୟାର ଲିଙ୍କ ମଦ ସହିତ ସାର୍, ଯୋଉ ତେଲେନପାଲିରେ ଯୋଉ ଧରାଯାଇଥିଲା ମଦ, ତାର ଲିଙ୍କ ଥିଲା ତ୍ରିପୁରା, ଅରୁଣାଚଳ ପ୍ରଦେଶ ସହିତ ତାର ଲିଙ୍କ ବାହାରୁଥିଲା। ଏହାର ସେମିତି କିଛି ଲିଙ୍କ ବାହାରିଛି?
ମୋର ଆମ ଏପର୍ଯ୍ୟନ୍ତ ଏଇ ଘଟଣା ସମ୍ପର୍କରେ ତାଙ୍କର ଲିଙ୍କ କେଉଁ ସହିତ ଅଛି ଆମର ସେ ପର୍ଯ୍ୟନ୍ତ ଯାଇନାହୁଁ। ଆମେ ଦେଖିବା ଯେ ତାର ଲିଙ୍କ କାହା ସହିତ ଅଛି। ଆପଣମାନଙ୍କର ଯେଉଁ ଏଇ ଯେଉଁ ସୂଚନା ତାକୁ ଆମେ ପରବର୍ତ୍ତୀ ଅବସ୍ଥାରେ ଭେରିଫାଏ କରିବା, ଯଦି ଲିଙ୍କ କୌଣସି ଜାଗାରେ ଥିବ ତାକୁ ବାହାର କରିବା।
ଆଜ୍ଞା, ଏଇ ତିନି ଜଣ ଅଛନ୍ତି ଏ କେସ୍ରେ କି ଆଉ ଅଛନ୍ତି?
କାହିଁକିନା ଦେଖାଯାଇଛି ପ୍ରାୟତଃ ଛତିଶଗଡ଼ରୁ ପ୍ରାୟ ଆସେ, ଯେହେତୁ ଝାରସୁଗୁଡ଼ା ଜିଲ୍ଲାଟା।
ଆଉ ଛତିଶଗଡ଼ ଦରକାର ନାହିଁ, ଏବେ ଛତିଶଗଡ଼କୁ ଓଡ଼ିଶାକୁ
କ'ଣ ହେଲା?
ହୁଁ, କୁହନ୍ତୁ।
ଛତିଶଗଡ଼ରେ ମଦ ମହଙ୍ଗା ଅଛି, ଆଉ ଆସୁନି ଇଆଡ଼ୁ।
ନାଇଁ, ଡୁପ୍ଲିକେଟ୍ ମଦ କଥା କହୁଛି, କାହିଁକିନା ମୁଁ ଜାଣିଛି ବି କି ଛତିଶଗଡ଼ ଯେହେତୁ ଝାରସୁଗୁଡ଼ାଟା ତା ପାଖରେ ବର୍ଡ଼ର ଡିଷ୍ଟ୍ରିକ୍ଟ, ତ ଛତିଶଗଡ଼ରୁ ପ୍ରାୟ ଆସେ। ତ ସେମିତି କିଛି ତାମାନେ ପୋଲିସ ଆଡ଼ୁ କି ଏକ୍ସାଇଜ ଆଡ଼ୁ?
ନାଇଁ, ମୋ ପାଖରେ ସେଭଳି ସୂଚନା ନାହିଁ। ଯଦି ସୂଚନା ଆପଣମାନଙ୍କ ପାଖରେ ଅଛି ତାହେଲେ ଆପଣ ଦିଅନ୍ତୁ, ଆମେ ତାକୁ ଭେରିଫାଏ କରିବା।
ଆଜ୍ଞା, ଏଇ କେସ୍ରେ ତିନି ଜଣ ଅଛନ୍ତି କି ଆଉ ଅଛନ୍ତି?
ସାର୍, ବାଇଟଟା ନେଇଦିଅ ସାର୍।
ନାଇଁ, ଅନ୍ୟ ଯେଉଁମାନଙ୍କର ଇନଭଲଭମେଣ୍ଟ ଅଛି ବୋଲି ଆମେ ଅନୁଭବ କରୁଛୁ, ତାକୁ ଭେରିଫାଏ କରୁଛୁ।
ସାର୍, ଇଏ ଗତ 22 ତାରିଖ, ସାର୍, ଗତ 22 ତାରିଖ ଯୋଉ ଗଙ୍ଗାନଗରର ଯୋଉ ତାଙ୍କ ଯୋଉ ଫ୍ୟାମିଲିର ଯୋଉ ମୃତଦେହ ମିଳିଥିଲା, ଆଜି 22 ତାରିଖ ମାସେ ହେଇଗଲା, ଏବେ କିଛି ତାର କିଛି ସାମ୍ନାକୁ ଆସିଛି କି ରହସ୍ୟ?
ବର୍ତ୍ତମାନ ସୁଦ୍ଧା 3 ଜଣ ଅଛନ୍ତି। ନାଇଁ, ରହସ୍ୟ କିଛି ନାହିଁ ବର୍ତ୍ତମାନ ସୁଦ୍ଧା। ଯାହା ଜଣାଯାଉଛି ଏଇଟା ପଭର୍ଟିରୁ ବୋଧେ ହେଇଥାଇପାରେ, ଯେଉଁଥିପାଇଁ ସେମାନେ ସୁଇସାଇଡ଼୍ କରିଛନ୍ତି। କାହିଁକିନା ଯେଉଁ ତାର
PM report କିଛି ଜଣାପଡ଼ିବ?
ମର୍ଡ଼ର କେସ୍ ନାହିଁ ତ, ସେମାନେ ଯେଉଁଟା କହୁଛନ୍ତି ଯେଉଁ 4ଟି ପିଲା ଯେଉଁ
ହଁ, ଯୋଉ ଚାରିଟା ଫ୍ୟାମିଲି ଗଙ୍ଗାନଗର।
ଯୋଉ ଫ୍ୟାମିଲି।
ଫ୍ୟାମିଲିର ଯେଉଁ, ହଁ, ସେଥିରେ ଯେହେତୁ ସେ ସୁଇସାଇଡ଼୍ କରିଛି, ତାର ହଜବ୍ୟାଣ୍ଡ ଯିଏ ସୁଇସାଇଡ଼୍ କରିଛି, ଏଥିରେ ପୋଖରୀରେ ପଡ଼ିକିରି ମରିଛି, କୂଅରେ ପଡ଼ି ମରିଛି, ତେଣୁ ସେ ସୁଇସାଇଡ଼ାଲ୍ ଅଛି। ଏବଂ ଏଇ ଯେଉଁ 2ଟା 3ଟାଙ୍କର ତାର ଆମେ ପଠେଇଛୁ କେମିକାଲ ଏକ୍ଜାମିନେସନ୍ ପାଇଁ, ଷ୍ଟେଟ୍ ଏଫଏସ୍ଏଲ୍କୁ ଯାଇଛୁ।
ସାର୍, ଯାହା ଜଣକୁ ଯୋଉ ଅଟକ ରଖିଥିଲେ ତାଙ୍କ ଫ୍ୟାମିଲିର, ତ ତାକୁ ଛଡ଼ା ହେଇଛି ନା କୋର୍ଟ ଫରୱାର୍ଡ କରାଯାଇଛି?
ନା, କାହାକୁ ଅଟକା ହେଇନି ତ, କାହାକୁ ଅଟକା ହେଇନି।
PM report sir ଆସିଲାଣି?
PM report ଆସିନାହିଁ। ତେଣୁ ଆମେ ତାକୁ ଯେହେତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ହେଇଛି, ସେଥିପାଇଁ ସ୍ୱତନ୍ତ୍ର ଭାବରେ ତାକୁ ପରୀକ୍ଷାଟାକୁ ଅଗ୍ରାଧିକାର ଭିତ୍ତିରେ ଶୀଘ୍ର କରିକି ଦେବା ପାଇଁ ମୁଁ ଗୋଟେ ଲେଖିକି ଦେଇଛି, ଡାଇରେକ୍ଟର ଷ୍ଟେଟ୍ ଏଫଏସ୍ଏଲ୍କୁ ଲେଖିକି ଦେଇଛି।
ସାର୍, ବାଇଟଟା ଖାଲି ଜଷ୍ଟ ସର୍ଟକଟ୍ରେ କହିଦେବେ।